ଥିଲେ ଜାଲ ପଟାଇଲେ, ଜାଲ ପଟାଇଲେ। ହେଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ବହୁତ ଜୋରରେ ଶୀତ ହେଉଛି। ଆଉ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଜିନିଷ, ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଦେଖେଇବି। ଆଉ ସେଇ ଇଣ୍ଟରେଷ୍ଟିଂ ଜିନିଷଟା କ'ଣ ଜାଣିବା ପାଇଁ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଯାଏଁ ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଆଉ ଟିକେ ଅଲଗା ପ୍ରକାର ଭିଡ଼ିଓ ହେବ, ଆଉ ସେଥିପାଇଁ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏବେ ଯିବି ସେଇଠିକି। ଏବେ ମୁଁ ମୋ ହିରୋ ହୋଣ୍ଡାରେ ଯିବି, ଆଉ ଭିଡ଼ିଓ ତ କରିପାରିବିନି, ମୋ ହିରୋ ହୋଣ୍ଡା ମୁଁ ନେଇକି ଯିବି। ଦେଖିବେ ମୋ ହିରୋ ହୋଣ୍ଡା କେମିତିଆ, ଦେଖେଇ ଦେଉଛି ରୁହ। ଦେଖନ୍ତୁ, ଏଇଟା ମୋ ହିରୋ ହୋଣ୍ଡା, ଏଇଟା ମୋ ହିରୋ ହୋଣ୍ଡା। ଦେଖନ୍ତୁ, ହିରୋ ହୋଣ୍ଡାରେ ମୁଁ ଯିବି ଏଥର। ଚାଲନ୍ତୁ ଯିବା। ଫାଇନାଲି ଦେଖନ୍ତୁ, ମୁଁ ସେଇ ଜାଗାରେ ଆସି ପହଞ୍ଚିଗଲିଣି। ଆପଣମାନେ ଭାବୁଥିବେ ଗଡ଼ିଆ କ'ଣ ଦେଖେଇଲା। ଦେଖନ୍ତୁ, ଆମ ଗାଁରେ ଆଜି ଜାଲ ଦିଆହେଉଛି, ମାଛ ଧରା ହେବ। ଦେଖିପାରୁଥିବେ, ଜାଲୁଆମାନେ ଜାଲ ଦେଉଛନ୍ତି। ଦେଖନ୍ତୁ, ଆମ ଗାଁ ଗଡ଼ିଆଟା କେତେ ବଡ଼। ଆପଣମାନଙ୍କୁ କେବେ ଦେଖେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ମାଛ ଦେଖି କ'ଣ। ଏଇଟା ଦେଖନ୍ତୁ ଜାଲ। କେଉଁ ପଟରେ ଉଠିବ? ଆଉ ସେଇପଟର ମୁଁ ଭାବିଥିଲି ଆମ ପଟରେ ଉଠିବ, ଟିକେ ଦେଖିବାକୁ ଦେଖେଇଥାନ୍ତି। ଏମାନେ ଜାଲକୁ ଧରି ଟାଣୁଛନ୍ତି। ବର୍ଷେ ହେଲାଣି ଜାଲ ଟଣା ହେଇନି, ମାଛ ଥିବେ ନା? ଇଏ ଦେଖନ୍ତୁ, ଗୋଟେ ଛୁଆ ଆସିଗଲାଣି ମାଛ ଦେଖିବା ନେଇକି। ଓଏ କୁଚୁଲୁ, କୁଚୁଲୁ, ଏଠି ଗଡ଼ିଆ କରୁ କ'ଣ ପାଇଁ ବଢ଼ିଆ କରୁ କ'ଣ ଯାଇଛୁ? ଗୋଳି ଅନଉଛ ନା? ଧରୁନ ଟିକେ, ଜୁତା ନାଇଁ ନାଇଁ। ମାଛ ନାହାନ୍ତି ଏଥର। ଛେ, ମାଛ ନାହାନ୍ତି। ସେ ଚାପିକି ଥିଲେ, ଚାପିକି ଥିଲେ। ଜାଲ ପଟାଇଲେ, ଜାଲ ପଟାଇଲେ। ଢାଙ୍କି ଦେଲେ, ଢାଙ୍କି ଦେଲେ। ଦେଖନ୍ତୁ, ଇଏ ସେଇ ମହାନ ବ୍ୟକ୍ତି ଯିଏ ମାଛ ଉପରେ PhD କରିଛନ୍ତି। ସେ ପାଣି ଦେଖିକି କହିଦେଉଛନ୍ତି କେଉଁଠି କେଉଁ ମାଛ ଅଛି। ଇଏ ଆମର ମିଲି, ଆପଣମାନେ ୟାକୁ ପୂର୍ବ ଭିଡ଼ିଓରେ ସବୁ ଦେଖିଥିବେ। ଇଏ ହେଉଛି ଲିଲି। ଆଗ ଠିଆ ହୁଅ, ବହୁତ ଲୋକଙ୍କର କନଫ୍ୟୁଜ୍ ଅଛି ତମେ ଜଣ ଯାଆଁଳା। ଅନା ଅନା, ସମସ୍ତଙ୍କ କନଫ୍ୟୁଜନ୍ ଦୂର ହେବ ଆଜି। ଇଏ ଦୁଇ ଜଣ କେଉଁ ଏଙ୍ଗଲରୁ ଯାଆଁଳା ଦେଖାଯାଉଛନ୍ତି। ଦେଖନ୍ତୁ, ମାଛ ସେପଟରେ ଧରା ଚାଲିଛି, ଆମେ ଏପଟରେ ତିନି ଜଣ ମାଙ୍କଡ଼ ନଚା ନାଚୁଛୁ। ଝଗଡ଼ା ଲାଗିଲେ।
ଫକା ନା ମାଡ଼ାଣେ ଭାଜି ଖାଇଦଉ। ପକାଡ଼ିଲେ ସାଙ୍ଗେ ସାଙ୍ଗେ ଛାଣିକି ପଖାଳ ଖାଇଦେବୁ। ହେଇଗଲା ଦେଖ।
ସରିଗଲା, ସରିଗଲା, ସରିଗଲା। ବସିବା, ଟିଭି ଚାଲିଛି। ଦେଖନ୍ତୁ, ଲିଲି ଆମକୁ ଖିଚୁଡ଼ି ଆଣିକି ଦେଲେଣି, ଆମେ ଖାଇମୁ ଖିଚୁଡ଼ି ଏବେ। ଆସିଲା ଆଉ ଘିଅ କ୍ଷୀର ଫିର ପଡ଼ିଛି ବୋଧେ, ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ମୁଁ ଖାଉଛି, ଗଳୁଛି ଆସିକି।
ଏବେ ଚାଲନ୍ତୁ ଯିବା ମାଛ ଦେଖିବା।
ଫୋନ ମୋବାଇଲ ଚଲାଉଥିଲା।
କୈଳାସ ପ୍ରଧାନ।
କୈଳାସ ପ୍ରଧାନ କଣ ନବୁ? ଏଇ କଣ ଉଠେଇଲେ କଣ ଲାଗିବ, ଲାଗିବ, ଆଇଁଷ ଗୁଡାକ ଲାଗିବ।
ମୋହନ ରାଉତ।
ମୋହିନୀ।
ଭାଗୀରଥୀ ପ୍ରଧାନ।
କଣ ନବ? ଏଇ ଦୁଇ
ଭାଗୀରଥୀ ପ୍ରଧାନ ଦୁଇ ଦିଅ, ଦୁଇ ଦୁଇ।
ଜରି ଦିଅ, ଜରି।
ଦେଖନ୍ତୁ, ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି।
ଦେଖନ୍ତୁ, ଆମର ଏଇ ମାଛ ଭାଗ ଏତିକି ପଡ଼ିଛି, ଭାଗ ପଡ଼ିଛି।
ଦୁଇଟା।
ଇଏ ହଉଛି ଯୋଉ ଛୋଟ ଛୋଟ ରୋହି ନା ଯୋଉ ପୋଳି, ସିଏ ଅଛି। ଆଉ ଏଇ ବଡ଼ ରୋହି ଅଛି ନା ଭାକୁଡ଼ ଅଛି, ରୋହି ଅଛି, ଆଉ ସିଲଭର କାପ। ଯାହାକୁ ପଚରା ହବ କୋଉ ମାଛ ନବୁ, ଯିଏ ଯୋଉ ମାଛ କହିବେ। ଆଉ ଯଦି ତୁ ଭାକୁଡ଼ ମାଛ କହିବୁ, ଭାକୁଡ଼ ମାଛ କିଲେ ଦେବେ ଗୋଟେ ଭାଗ। ଆଉ ଯଦି ଯୋଉ ସବୁ ମିଶେଇକି ନା ଯୋଉ କଣ ସିଲଭର କାପ ଯାହା କମ୍ ଦାମି ମାଛ, ତାକୁ 2 କିଲୋ ଦେବେ। ଆମର କିଲେ ଆସିଛି, କିଲେ ନୁହେଁ, ଏଟା ବାପା ଦବା ନୁହେଁ କରିଥିଲେ, 2 କିଲୋ ହେଇଯିବ, 2 କିଲୋ ହେଇଯିବ ମାଛ। ଦେଖେ, କାଢ଼ିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ବଡ଼ ମାଛ ଆମର ଆସିଛି।
କି ଖୁସି!
ଏ ତ ଗୋଟେ, ଆଉ ଗୋଟେ ତା ଭିତରେ ଅଛି ଛୁଆ ଚୁନା ମାଛ। ଭାକୁର ମାଛର ଝାଲ হবে ଆଜି। ତମକୁ ଆଣ କରୁଛି ଖାଇବ।
ମୁଁ ତତେ ଖାଇବି, ତୁ ମତେ କଣ ଖାଇବୁ?
କାଟିବ। ଏତେ ଦିନ ଗଲା ପରେ ଏ ଦିନ ଆସିଛି। ଏଇଟା ରୋହିଟା।
ହଁ, ଛୋଟ।
ଛୋଟ।
ଆଉ କଣ ରହିଲା?
ଆଉ କରାଣ୍ଡି ରହିଲା।
କରାଣ୍ଡି ନହେଲେ ଦେଖାଯାଉନି। ରେ ପଳି।
ଫଳି ଫଳି ଫଳି।
ମୁଁ ଧରି, ମୁଁ ଭାବି ମୁଁ ଧରି ଧରି ନେଇକି ଯିବି।
ଇଏ ହେଇଯିବ କଣ?